ଖାଇବୁନି? ଏଇ ଅଷ୍ଟମୀ ମିଠା କାଇଁ?
ସବୁବେଳେ ଖାଲି ଭିଡିଓ ବନେଇଲା ସବୁବେଳେ।
ଖୁସି ହଉଛି।
Hi friend, good morning. Time ବର୍ତ୍ତମାନ 7 ବାଜିଛି। ମୁଁ ଉଠି ଯାଇଛି, କାହିଁକିନା ମୁଁ ଯାଇଥିଲି ଟିକେ ଭୁବନେଶ୍ୱର, ଆସିନେ ଟିକେ ରେଷ୍ଟ ନେଉଥିଲି, ସେଇପାଇଁ ଲେଟ୍ ହେଲା ଉଠିବା ପାଇଁ, ଉଠି ଯାଇଛି। ଆଉ ଆଜି ଡ୍ୟୁଟି ଅଛି ମୋର କମର୍ଦା। 2 ଦିନ ହେଲା ଡ୍ୟୁଟି ବନ୍ଦ ଥିଲା, ଆଜି କମର୍ଦା ଡ୍ୟୁଟି ଅଛି, ଯିବା ଭାରି। ବର୍ତ୍ତମାନ ଟିକେ ବାଡ଼ି ମୁହାଁ ଯିବା, ଦେଖିବା ବାଡ଼ିର କଣ୍ଡିସନ୍ କ'ଣ ଅଛି ବର୍ତ୍ତମାନ ଦେଖିବା। ଘର ପାଖରେ ବାବା ଶାଗ ତୋଳା ପକେଇଥିଲେ, ଶାଗ ହେଇଯାଇଛି। ଏଇ ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାନି, ବର୍ତ୍ତମାନ ଖିଆଯିବ ଆଉ 10 ଦିନ ଗଲେ। ବର୍ତ୍ତମାନ ମୁଁ ବାସୁଣୀ ମଣ୍ଡପ ପାଖକୁ ପଳାଇଛି। ଏଇଟା ହେଉଛି ରାସ୍ତା ଯିବା ପାଇଁ ବାଡ଼ିକି। ବହୁତ ଦିନ ପରେ, ମାନେ ଗୋଟେ ସପ୍ତାହ ପରେ ବାଡ଼ି ପାଖକୁ ମୁଁ ଯାଉଛି, ଦେଖିବା କ'ଣ କଣ୍ଡିସନ୍ ଅଛି। ଏଇଟା ହେଉଛି ସ୍କୁଲ ପାଖ ଗେଟ୍ ପାଖ ରାସ୍ତାଟା। ଶୀତ ଦିନ ସକାଳୁ ସକାଳୁ ଘୁରିବା ପାଇଁ ବହୁତ ମଜା ଲାଗେ ଗାଁରେ। ବର୍ତ୍ତମାନ ମୁଁ ବାଡ଼ି ପାଖକୁ ପଳେଇ ଆଇଛି। ଏଇଟା ହେଉଛି ପଛପଟ ବାଡ଼ି। ସପ୍ତାହ ରବିବାର ଦିନ ମୁଁ ପାଣି ପାଇଥିଲି। ବର୍ତ୍ତମାନ ମାଇକ୍ରେ ମାଇକ୍ ବାଜୁଛି ଗାଁରେ, କେଉଁଠି ସାଉଣ୍ଡ ଶୁଭୁଛି, ସେତେ କ୍ଲିଅର୍ ଆସିବନି। ବର୍ତ୍ତମାନ ବାଡ଼ି ଦେଖିବା। ଏଇ ବାଡ଼ିରେ ମୁଁ ପାଣି ପାଇଥିଲି, ପାଣି ବର୍ତ୍ତମାନ ଶୁଖି ଯାଇଛି, ଆଉ ଟିକେ ଟିକେ ପାଣି ଅଛି। ପାଖକୁ ଯାଇ ଦେଖାଉଛି। ଏଇ ଖୁଣ୍ଟି ପାଣି ଥିଲା ପୁରା ଭର୍ତ୍ତି ହେଇକି, ପାଣି ନାହିଁ। ଏଇ ପାଣି ଶୁଖିଯାଇଛି, ଆଉ ଟିକେ ଟିକେ ପାଣି ଅଛି। ଏଇ ସେଇଠି ପାଣି ଟିକେ ଅଛି, ଆଉ ନାହିଁ। ମାନେ ଶୁଖିଯିବ, ଶୁଖିଗଲେ ଚାଷ ଆରମ୍ଭ କରିବା। ଏଇ ସବୁ ଶୁଖିଗଲାଣି। ଏଇ ବାଡ଼ିଟା ମାନେ ସେପଟରୁ ଶୁଖି ଶୁଖି, ଏଠି ବହୁତ ବଡ଼ ବାଡ଼ି ଏଟା, ଆଉ ଶୁଖିଯିବ ଆଉ କିଛି ଦିନ ଗଲେ। ମାନେ ଇଏ ଶୁଖି ନାହିଁ ଠିକ୍ର, କାହିଁକିନା ପାଣି ଚୁଉଁଛି, ଗଡ଼ିଆରେ ପାଣି ଅଛି ନା, ପାଣି ଚୁଉଁଛି। ଶୁଖିଯିବ 15 ଦିନ ଗଲେ। ଶୁଖିଲା ପରେ ଚାଷବାସ ଆରମ୍ଭ କରିବା। ବର୍ତ୍ତମାନ ସେ ଉପର ବାଡ଼ିକି ଯିବା, ସେଠି କଣ୍ଡିସନ୍ କ'ଣ ଅଛି ଦେଖିବା। ଥଣ୍ଡା ଲାଗୁଛି ସକାଳୁ ସକାଳୁ, ସେଥିପାଇଁ କ୍ୟାପ୍, ମାସ୍କ, ଜ୍ୟାକେଟ୍ ସବୁ ପିନ୍ଧିକି ଆସିଛି। ଆଉ ଗାଁରେ ମାଇକ୍ ବାଜୁଛି, ସେଇଥିପାଇଁ ସାଉଣ୍ଡ କ୍ଲିଅର୍ ଆସୁନାହିଁ। ବର୍ତ୍ତମାନ ଯିବା ଉପର ବାଡ଼ିକି ଯିବା, ଯାଇ ଦେଖିବା ସେଠି କ'ଣ ଅଛି। ଏଇ ଉପର ବାଡ଼ିକି ଯିବା ପାଇଁ ଏଇଟା ରାସ୍ତା ପକ୍କା ହେଇଛି, ନଥିଲା। ଆଉ ବାକି ସେଠି ତ କାଦ ଅଛି ତଳେ। ଏ ରାସ୍ତା ଶୁଖିଗଲାନି, ପ୍ରବଳ କାଦ ଥିଲା ଏଠି, ପୁରା ମଣସେ ପାଣି ଥିଲା ବନ୍ୟା ଟାଇମ୍ର, ଶୁଖିଗଲାନି। ଏଇ ଗଡ଼ିଆରେ ବି ପାଣି ଶୁଖିଗଲାନି, ଆଉ ଅଳ୍ପ ଅଛି। ଏସବୁ କାଦ ଅଛି, ଆସ୍ତେ ଆସ୍ତେ ଯିବା। ସେପଟେ ରାସ୍ତା ବନ୍ଦ ଅଛି, ଏପଟେ ଯିବା ବାଡ଼ିକି। ବର୍ତ୍ତମାନ ମୁଁ ବାଡ଼ି ଭିତରକୁ ପଳେଇ ଆଇଛି। ବାପା ପୁରା ବାଡ଼ି ସଫା କରିଦେଇଛନ୍ତି। ଆଉ କିଛି ଦିନ ଗଲେ ଶୁଖିଗଲେ ଚାଷ ଆରମ୍ଭ ହେବ। ଏଇ ବାଡ଼ି ପୁରା ଅଳିଆ ହେଇକି ଥିଲା, ପରିଷ୍କାର ହେଇଯାଇଛି। ତାପରେ ଟ୍ରାକ୍ଟର ନଙ୍ଗଳ ହେବ, ନଙ୍ଗଳ ହେଲା ପରେ ଯାଇକି ସଫା ହେବ। ସେପଟ ବାଡ଼ି ବି ସେଇଭଳିଆ ଅଛି। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ବର୍ତ୍ତମାନ ମାମୁଁଙ୍କୁ ଦେଖା କରିବା। 2 ଦିନ ହେଲା ଦେଖା କରିନି, ଦେଖା କରିକି ଯିବା କେଉଁଠି ନା ଅଫିସ୍ ବାହାରି ଯିବା। 2 ଦିନ ହେଲା ଛୁଟି ଥିଲା ଅଫିସ୍, ବାହାରି ପଳାଇବା। ବର୍ତ୍ତମାନ ମାମୁଁ ଘରକୁ ଯାଉଛି, ମାମୁଁଙ୍କୁ ଦେଖା କରିବା। ଆଉ 2 ଦିନ ହେଲା ଦେଖା କରିନି ନା, ମାମୁଁଙ୍କୁ ଦେଖା କରିବା। ମାମୁଁ ଘରକୁ ଯିବା ରାସ୍ତା। ଟାଇମ୍ ବର୍ତ୍ତମାନ 9 ହେବାକୁ ଯାଉଛି। ମୁଁ ଗାଧୁଆ ପାଧୁଆ ସାରି ଖିଆପିଆ ସରିଛି। ଆଜି କମର୍ଦା ଅଛି, ବାହାରି ପଡ଼ିବା, ଆରାମସେ ଯିବା, ଟେନସନ୍ ନେବାନି। ଆଉ ଶୀତ ଲାଗୁଛି, ସେଇପାଇଁ ଜ୍ୟାକେଟ୍ ପିନ୍ଧିଛି, କାରଣ ଶୀତ ଥଣ୍ଡା ଆସିଗଲାଣି ନା, ସେଇଥିପାଇଁ ଜ୍ୟାକେଟ୍ ପିନ୍ଧିଛି। ବର୍ତ୍ତମାନ ବାହାରି ପଳେଇବା। ଟାଇମ୍ ବର୍ତ୍ତମାନ 9 ବାଜିବା ପାଇଁ ଯାଉଛି। ମୁଁ ରେଡ଼ି ହେଇସାରିଛି, ଆଜି ପଳେଇବା। ଆଜି କମର୍ଦା ଅଛି, ପଳେଇବା ଆରାମସେ ବାହାରି। Hi friend, good morning. Time ବର୍ତ୍ତମାନ 9 ବାଜିଛି। ଆଜି କମର୍ଦା ଅଛି, ମୁଁ ବାହାରି ଯାଉଛି। ଆଉ ଶୀତ ଦିନ ଥଣ୍ଡା ଲାଗୁଛି, ଜ୍ୟାକେଟ୍ ଫ୍ୟାକେଟ୍ ଘୋଡ଼ି ରେଡ଼ି ହେଇକି ଯାଉଛି। ଗାଡ଼ି ଆସ୍ତେ ଆସ୍ତେ ନେଉଛି। ଆଉ 2 ଦିନ ହେଲା ମୁଁ ଡ୍ୟୁଟି ଯାଇନଥିଲି, ଗୋଟେ କାମ ଥିଲା, ଭୁବନେଶ୍ୱର ଯାଇଥିଲି, ସେଥିପାଇଁ ଆଜି ଡ୍ୟୁଟି ଯାଉଛି। ଆଜି ଆମ ଓଡ଼ିଶାର ହେଉଛି ପ୍ରଥମାଷ୍ଟମୀ, କିନ୍ତୁ ଅଷ୍ଟମୀ ପାଳନ କରାହେଉନାହିଁ। ମାନେ ଅଷ୍ଟମୀ ପାଳନ ହେଉଛି, ମାନେ ନୂଆ ନୂଆ ଡ୍ରେସ୍ ସବୁ ପିନ୍ଧୁଛନ୍ତି। ବଡ଼ ଯେଉଁ ଘରର ବଡ଼ ଝିଅ ପୁଅ, ସେମାନେ ସବୁ ନୂଆ ଡ୍ରେସ୍ ଆଜି ପିନ୍ଧିବେ। କିନ୍ତୁ ଆମ ଅଫିସ୍ ଛୁଟି ନାହିଁ, ମୁଁ ତ ସାନ, କିଛି ଅସୁବିଧା ନାହିଁ, ଆରାମସେ ଘରକୁ ପଳେଇବା ଡ୍ୟୁଟି। ଟାଇମ୍ ବର୍ତ୍ତମାନ 9ଟା 1 ବାଜିଛି। ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳେଇ ଆଇଛି। ବହୁତ ବଢ଼ିଆ ଲାଗୁଛି, କାହିଁକିନା ଶୀତ ଦିନ ଥଣ୍ଡା ପାଗ ନା, ତା ସହିତ ଖରା, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିଛି, ବହୁତ ବଢ଼ିଆ ଲାଗୁଛି। ଏ ଦେଖନ୍ତୁ, ବର୍ତ୍ତମାନ ନଦୀରେ ପାଣି ଫାଣି ନାହିଁ, ଶୁଖିଗଲାଣି ପୁରା, ସମ୍ପୂର୍ଣ୍ଣ ଶୁଖିଯିବ ଏଇନେ। ମାର୍ଚ୍ଚ ମାସ ବେଳକୁ ନଦୀ ପୁରା ଶୁଖିଯାଇଥିବ, କିଛି ନଥିବ। ମୁଁ ନଦୀ ପାଖକୁ ଯିବି ଯିବି ଯାଇପାରୁନି, କାହିଁକିନା ସମୟ ହେଉନି। ସମୟ ହେଲେ ନଦୀ ପାଖକୁ ଯାଇ ଆପଣମାନଙ୍କୁ ଭିଡ଼ିଓ ମୁଁ ଦେଖେଇବି, ନଦୀ ପାଖ କେମିତି କ'ଣ ସବୁ ଦେଖେଇବି, କେମିତି ମାଛ ଧରାଯାଏ ନଦୀରେ ସବୁ ଦେଖେଇବି। ଏଇଟା ଦେଖ, ସେଇପଟେ ହେଉଛି ଆମ ନଦୀ। ମୁଁ ସେଇ ନଦୀ ପାଖକୁ ଯିବି ବର୍ତ୍ତମାନ, ବାହାରି ପଳେଇବା।
ଟାଇମ୍ ବର୍ତ୍ତମାନ 9ଟା 11 ବାଜିବାକୁ ଯାଉଛି। ଆହୁରି 15 ମିନିଟ୍ ବାକି ଅଛି, ଅଫିସରେ ଆରାମସେ ପହଞ୍ଚିବା। ବର୍ତ୍ତମାନ ମୁଁ ଉଲୁଡ଼ା ବ୍ରିଜ୍, ମାନେ ଉଲୁଡ଼ା ଚଟାଣ ପାଖରେ ପହଞ୍ଚିନି। ଏସବୁ ନନ୍ଦ ପଡ଼ିଛି ଏଠି, କାମ ହେବ ରାସ୍ତାରେ, କାହିଁକିନା ବନ୍ୟା ଟାଇମ୍ରେ ରାସ୍ତା ବୁଡ଼ିଯାଏ, 2-3 ଦିନ ଯିବା ଆସିବାର ଅସୁବିଧା ହୁଏ। ଆପଣମାନେ ମୋ ଭିଡ଼ିଓରେ ଦେଖିଥିବେ, ମୁଁ ବି ହଇରାଣ ହେଇଥିଲି ଡ୍ୟୁଟି ଯିବା ପାଇଁ। ମୋ ଗାଡ଼ି ବି ଖରାପ ହେଇଗଲା ପାଣି ଲାଗି, ସେଥିପାଇଁ କାମ ହେବ। ଆଉ ଆଜି ଆଉ ଖରା ନାହିଁ, ମେଘ ପାଗ କରୁଛି, ଖରା ନାହିଁ, ପଳାଇବା। ଆଉ ଏଠି ଡାହାଣ ପଟ ଟାଙ୍କି, ପେଟ୍ରୋଲ ଟାଙ୍କି ହେଉଛି। ଏଠି ପେଟ୍ରୋଲ ଟାଙ୍କି ହେଉଛି, ସୁବିଧା ହେଲା ରାସ୍ତାରେ ତେଲ ସର୍ନ ପକାଇବା ପାଇଁ। ଟାଇମ୍ ବର୍ତ୍ତମାନ 9ଟା 22 ବାଜିଛି। ବର୍ତ୍ତମାନ ମୁଁ କମର୍ଦା ପହଞ୍ଚିଗଲି ଠିକ୍ ଟାଇମ୍ରେ। ଆଉ ଏଠୁ 5 ମିନିଟ୍ ରାସ୍ତା ଅଫିସ୍ ପହଞ୍ଚିବା ପାଇଁ, ଆଉ 2 କିଲୋମିଟର ଦୂର ଅଛି, ଆରାମସେ ପହଞ୍ଚିଯିବା। ଆଉ ରାସ୍ତା ବି ଫାଙ୍କା ଅଛି, ମାନେ ସେତେ ଭିଡ଼ ନାହିଁ, ଆରାମସେ ପହଞ୍ଚିବା। ଏଇଟା କମର୍ଦା, ଆପଣ ଭିଡ଼ିଓରେ ଦେଖିଥିବେ, ଏଇଟା କମର୍ଦା ଛକ। ବର୍ତ୍ତମାନ ମୁଁ ଅଫିସ୍ ପାଖରେ ପହଞ୍ଚିଗଲି। ଟାଇମ୍ ପୁରା 9:30 ବାଜିଛି, 9:30 ବାଜିବ, 9ଟା 28 ହେଇଛି। ଆରାମସେ ମୁଁ ପହଞ୍ଚିଗଲି। ଆଉ ଗାଡ଼ି ପ୍ରେସର୍ ନାହିଁ ମିଳେ, ସେଦିନ ପ୍ରେସର୍ ଦେଇଥିଲି, ଲିକ୍ ମାରିଥିଲି, କିନ୍ତୁ ଗାଡ଼ି ଜଣାପଡ଼ୁନି। ବର୍ତ୍ତମାନ ପଶିଯିବା ଅଫିସ୍ ଭିତରକୁ। ଏଇଟା ହେଉଛି ଅଫିସ୍। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ଅଫିସରେ ଆସି ପହଞ୍ଚି ଯାଇଛି। 2 ଦିନ ହେଲା ଅଫିସ୍ ଆସିନଥିଲି, ମୋର ଅଫ୍ ଥିଲା, ମୁଁ କାମରେ ଯାଇଥିଲି ଗୋଟେ ଭୁବନେଶ୍ୱର। ବର୍ତ୍ତମାନ ଅଫିସ୍ ପାଖରେ। ଆଜି ହେଉଛି କ'ଣ କି ନା କମର୍ଦାରେ ଅଫିସ୍ ଅଛି, ଡ୍ୟୁଟି। ବର୍ତ୍ତମାନ ଅଫିସରେ କେହି ନାହିଁ, ରୁଦ୍ର ଆଉ ମୁଁ 2 ଜଣ ଅଛେ। ରୁଦ୍ର ତା କାମ କରୁଛି, ବାକି ମୋର ହବ କାମ ଆରମ୍ଭ ହେଇନାହିଁ। ଆଉ ଇଏ ପୁରା ହ୍ୟାଣ୍ଡସମ୍ ଟୋକା ଆମର, ଆଉ ବସିଛି ଆଉ।
ସବୁ ପଳେଇଛନ୍ତି ଫିଲ୍ଡ, ମତେ ଛାଡ଼ି କାମ କରୁଛି ଆଉ।
ଛାଡ଼ି ଦେଇକି ଆଉ। ଟାଇମ୍ ବର୍ତ୍ତମାନ 1:30 ବାଜିଛି, ଯିବା ଖାଇବା ପାଇଁ, ଭୋକ ଲାଗିଛି। ହୋଟେଲ ଯିବା ବର୍ତ୍ତମାନ ଖାଇବା ପାଇଁ। ଆଉ ସମସ୍ତେ ଖାଉଛନ୍ତି। ଟୋକା ବର୍ତ୍ତମାନ ରେଡ଼ି ହେଉଛି, ଯିବ ତା ଗାଁକୁ ବହୁତ ଦିନ ପରେ। ଏକାଳେ ବାହା ହେଇକି ଆସିବ। ଏଇ ବାହା ହେଇକି ଆସିବୁ। ବର୍ତ୍ତମାନ ମୁଁ ପଳେଇ ଆଇଛି, ମାନେ ଇଏ ପାଖକୁ ପଳେଇ ଆଇଛି, ଏଇଟା ହୋଟେଲକୁ ପଳେଇ ଆଇଛି। ଏଇଟା ହେଉଛି ହୋଟେଲ, ହୋଟେଲକୁ ଯିବା ବର୍ତ୍ତମାନ ଖାଇବା ପାଇଁ। ଟାଇମ୍ ବର୍ତ୍ତମାନ 5ଟା 20 ବାଜିଛି। ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା କ୍ଲାଏଣ୍ଟ ଥିଲେ, ସେଇପାଇଁ ଡକ୍ଟର କଲ୍ କରିବା ପାଇଁ ଲେଟ୍ ହେଲେ, ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି, କମର୍ଦାରେ ଅଛି, ଆରାମସେ ଘରକୁ ବାହାରିଯିବା। ଆଉ ରାସ୍ତାରେ ପେଟ୍ରୋଲ ପକେଇ ବାହାରିଯିବା। ଟାଇମ୍ ବର୍ତ୍ତମାନ 5:30 ବାଜିଛି। ଟିକେ ଆଜି ଲେଟ୍ରେ ବାହାରିନି, କାହିଁକିନା କ୍ଲାଏଣ୍ଟ ଥିଲେ, ସେଥିପାଇଁ ଲେଟ୍ ହେଇଗଲା। କମର୍ଦାରେ ଅଛି, ଆରାମସେ ପଳେଇବା। ଆଉ ଥଣ୍ଡା ପାଗ ତ ପଡ଼ିଛି, ସେଥିପାଇଁ ଜ୍ୟାକେଟ୍ ଫାକେଟ୍ ଘୋଡ଼ି ପୁରା ରେଡ଼ି ହେଇକି ବାହାରିଛି, ପଳେଇବା ଶୀଘ୍ର। ରୋଡ଼ ଉପରକୁ ଉଠିବନି, ଆରାମସେ ପଳେଇବା। ଏଇଟା ହେଉଛି ସାହୁ ଛକ ସାମ୍ନାରେ, ଏଇଟା ହେଉଛି ସାହୁ ଛକ। ଆରାମସେ ବାହାରି ପଳେଇବା। ଆଉ ଥଣ୍ଡା ଫଣ୍ଡା ନାଗୁନି, କାରଣ 2ଟା ସ୍ୱେଟର ଗୋଟେ ଜ୍ୟାକେଟ୍ ଗୋଟେ ପୁରା ପିନ୍ଧି ପକେଇଛି। ଟାଇମ୍ ବର୍ତ୍ତମାନ 5ଟା 35 ବାଜିଛି। ମୁଁ କମର୍ଦାରେ ଆସି ପହଞ୍ଚିନି। ଆଉ ଅପେରା ପାଇଁ ମାଇକ୍ରେ ଡାକୁଛି, ସେଇପାଇଁ ସାଉଣ୍ଡ କ୍ଲିଅର୍ ଆସିବନି। କ'ଣ ଅପେରା ଲୋକମାନେ ଦେଖୁଛନ୍ତି ରେ। ଏଇ ଅପେରା ଗାଡ଼ି ଚାଲିଛି।
ଯାତ୍ରା ଅନୁଷ୍ଠାନ ରଙ୍ଗମହଲ।
ଗାଡ଼ିରେ ବର୍ତ୍ତମାନ ପେଟ୍ରୋଲ ନାହିଁ, ଏଠି ପେଟ୍ରୋଲ ପକେଇବା। କମର୍ଦା ବାଲିଆପାଳ ରୋଡ଼ ଯେଉଁ ନୂଆ ପେଟ୍ରୋଲ ପମ୍ପ ହେଇଛି, ସେଇଠି ପେଟ୍ରୋଲ ପକେଇବା। ପେଟ୍ରୋଲ ପକେଇ ବାହାରିଯିବା, କାହିଁକିନା ରାସ୍ତାରେ ହଇରାଣ ହେମି ଯଦି ପେଟ୍ରୋଲ ସରିଯିବ। ସନ୍ଧ୍ୟା ହେଇଗଲା ନା, ଆଉ ରାସ୍ତାରେ ପେଟ୍ରୋଲଟା ଭଲ ମିଳେ, କମ୍ ଦେଉଛନ୍ତି କିନ୍ତୁ ବେଶୀ ପଇସା ନେଉଛନ୍ତି। ବର୍ତ୍ତମାନ ଏଠି ପେଟ୍ରୋଲ ପକେଇବା। ବର୍ତ୍ତମାନ ପେଟ୍ରୋଲ ପକେଇ ସାରିଛେ, ବାହାରି ପଳେଇବା, କାରଣ ଟାଇମ୍ ବର୍ତ୍ତମାନ 5ଟା 44 ହେଇଗଲାନି, ସେଇଥିପାଇଁ ବାହାରି ପଳେଇବା। ପୁରା ସନ୍ଧ୍ୟା ହେଇଗଲାନି। ଯିବା, ଆରାମସେ ଯିବା, ଟେନସନ୍ ନେବାନି। କାମ ତ କିଛି ନାହିଁ ଘରେ, ଆରାମସେ ଯିବା। ଆହୁରି ମୋତେ ଅଧଘଣ୍ଟେ ଲାଗିବ ଘରେ ପହଞ୍ଚିବା ପାଇଁ। ଟାଇମ୍ ବର୍ତ୍ତମାନ 6 ବାଜିଛି। ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ପାଖରେ ଆସି ପହଞ୍ଚିଗଲି। ଏଇ ବ୍ରିଜ୍ ଉପରକୁ ଉଠିବା। ଏଠି ଥଣ୍ଡା ଲାଗୁଛି, କିନ୍ତୁ ବ୍ରିଜ୍ ଉପରକୁ ଗଲେ ଗରମ ଲାଗିବ, କାହିଁକିନା ପାଣି ପାଖ ନା। ଏଇ ଆସ୍ତେ ଆସ୍ତେ ଗରମ ହେବା ଆରମ୍ଭ ହେଇଗଲା। ଏଇ ବସ୍ ଆସୁଛି, ବସ୍ ଆସିବା ଟାଇମ୍ ହେଲା। ଏଇଟା ବାଲେଶ୍ୱରରୁ ବସ୍ ଆସୁଛି।
ବର୍ତ୍ତମାନ ପଳାଇବା। ବ୍ରିଜ୍ ଉପରେ ପୁରା ଗରମ ଲାଗୁଛି, ଯେତେ ପାଣି ପାଖକୁ ଯିବୁ ସେତେ ଗରମ ଲାଗୁଛି। ଟାଇମ୍ ବର୍ତ୍ତମାନ 6ଟା 10 ବାଜିଛି। ଘରେ ଆସି ମୁଁ ପହଞ୍ଚି ଯାଇଛି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିବା। ଆଉ ଆଜି ଭାଇଙ୍କ ଘରେ ଗୋଟେ ଫଙ୍କସନ୍ ଅଛି ଘର ପାଖରେ, ଯିବା ତାଙ୍କ ଘରକୁ ଖାଇବା ପାଇଁ, ଭୋଜି ଖାଇବା ପାଇଁ ଯିବା। ଆଉ ଗୋପାଳ ବି ଯିବ ମୋ ସହିତ। ତାଙ୍କର ଡାକିଛନ୍ତି ଯେ ଯିବୁନି ଖାଇତେ?
କିଏ ଭୋଜି?
ଅଧିକାରୀ ତାର ଟେଣ୍ଟ ମାରା ହେଇନି।
ଭୋଜି କେବେ ଖାଇବା?
ଖାଇବୁନି? ଆ ଗାଣ୍ଡୁ ବର୍ତ୍ତମାନ ଭୋଜି ଖାଇବନି, ମୁଁ ଯିମି ଖାଇବା ପାଇଁ।
କଣ୍ଡରା ଛୁଆ ମାନେ ଭୋଜି ଖାଆନ୍ତି।
ଓ, କଣ୍ଟା ଛୁଆମାନେ ଭୋଜି ଖାଆନ୍ତି?
ଭୋଜି ଛୁଆକୁ ଭୋଜି କୁହନ୍ତି।
ଓ।
ତୁମେ ଖାଇବନି?
ନାଇଁ।
ତୁମେ ତ ବର୍ଜନ।
ହଁ, ଖାଇତେ ଯିବୁ ତ? ଭୋଜି ଖାଇତେ ଯିବୁ? ଆଉ ଭୋଜି ଖାଇତେ ଯିବୁନି?
ତୁମେ ବି ଖାଇବନି।
ଆଉ ଆମର ଖାଇବ।
ମ୍ୟାଗି ଖାଲି ଖାଇବ ଆଉ ଭୋଜି।
ମିଠା କାଇଁ? ଅଷ୍ଟମୀ ମିଠା କାଇଁ? ଏଇ ଅଷ୍ଟମୀ ମିଠା କାଇଁ? ଆଁ, ଅଷ୍ଟମୀ ମିଠା କାଇଁ? ଏତେ କୁରୁକୁଟିଆ ଏଇଟା ବାଗେଇକି କହିନି ଦେଖି। ଟାଇମ୍ ବର୍ତ୍ତମାନ 7 ହେଇଛି। ଆଉ ଆଜି ଆଉ ବାଲିଆପାଳ ଯିବାନି, ବାରଶୁଳି ମଣ୍ଡପକୁ ଯିବା, କାହିଁକିନା ମାମୁଁ ପଳେଇ ଆସିବେ ଶୀଘ୍ର। ଆଜି ଗାଁରେ ଭୋଜି ଅଛି, ସେଥିପାଇଁ ମାମୁଁ ପଳେଇ ଆସିବେ। ବର୍ତ୍ତମାନ ଯିବା। ଶୀତ ଦିନ ବର୍ତ୍ତମାନ କେତେ ଘୁରିଛି ଦେଖ, ଇଏ ଗୋଟେ, ଇଏ ଗୋଟେ ସ୍ୱେଟର, ଏଟା ଗୋଟେ, ତିନିଟା ଘୁରିଛି। ବର୍ତ୍ତମାନ କ୍ୟାପ୍ ଫ୍ୟାପ୍ ନଗିବା, ବର୍ତ୍ତମାନ ବାସନ ମଣ୍ଡପକୁ ବାହାରି ଯିବା। ବର୍ତ୍ତମାନ ପୁରା ମୁଁ ରେଡ଼ି ହେଇସାରିଛି। ବର୍ତ୍ତମାନ ଯିବା ବାସନ ମଣ୍ଡପକୁ, କାହିଁକିନା ଥଣ୍ଡା ପ୍ରବଳ ପଡ଼ୁଛି। ମାମୁଁ ଆସିବେ, ସେଠି ଦେଖା କରିବା ମାମୁଁଙ୍କୁ। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ମୁଁ ବାସୁଣ ମଣ୍ଡପ ପାଖକୁ ପଳେଇ ଆଇଛି। ବର୍ତ୍ତମାନ ଗାଁରେ ମାଇକ୍ ବାଜୁଛି, ଭାଇଙ୍କ ଘରେ ଫଙ୍କସନ୍ ହେଉଛି, ମାଇକ୍ ବାଜୁଛି, ସେଇଥିପାଇଁ ସାଉଣ୍ଡ କ୍ଲିୟର ଯାଉନଥିବ। ବର୍ତ୍ତମାନ ବାସନ ମଣ୍ଡପ ମୁଁ ଏକା ଅଛି, ଆଉ କେହି ନା, ଗୋଟେ ଗାଈ ଅଛନ୍ତି ଏଠି କିଛି, ଆଉ କେହି ନାହିଁ। ବର୍ତ୍ତମାନ ବାଲିଆପାଳ ଯିବାନି। ଏଠି ଲାଗିଛି ନା, ସେଥିପାଇଁ କୁକୁର ଶୋଇଛି। ଏଇ ଗାଈ ସେଠି, ଏଇ ଗାଈ ସବୁ ଅଛନ୍ତି। ବର୍ତ୍ତମାନ ଯିବା ଭାଇଙ୍କ ଘରକୁ। ଏଇ ମାମୁଁ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଯିବା ଖାଇବା ପାଇଁ। ମାମୁଁ ଯିବେ ବର୍ତ୍ତମାନ ଗୋଟେ ଜାଗାକୁ, ମୁଁ ବର୍ତ୍ତମାନ ଘରକୁ ଯିବି। ନାଇଁ ମାମା, ମୁଁ ବର୍ତ୍ତମାନ ଯିବେ ଜଣଙ୍କ ଘରେ ଖାଇବା ଆଜି, ସେଠୁ ଖାଇ ଆସି ପୁଣି ଏଠିକି ଯିବେ ଖାଇବା। ମାନେ ଆଜି ଦୁଇ ଜାଗା ମାମୁଁ ଖାଇବେ ନା କ'ଣ ମାମା? ଓ ବୁଣ୍ଡାଇ ଭିଡ଼ିଓଟା
ସବୁବେଳେ ଖାଲି ଭିଡ଼ିଓ ବନେଇଲା ସବୁବେଳେ।
ଛୁଆ ଚିହ୍ନି ହଉନି।
ମୁଁ ଯେତେ କହିବି ପୁରା ଭଲ କି ବାହାରେ ରହ, ଚାଲିଲେ
ବ୍ଲଗ ଚାଲିଛି, ବ୍ଲଗ ଚାଲିଛି। ଆରେ ଆମକୁ ବି ଦିଅ।
ଦେଖା ଦର୍ଶନ ନାହିଁ ନୁହେଁ ଦେଖା।
ଖୁସି ହଉଛି।
ଅନା ଅନା ଅନା।
ହଁ, ସେଟା ମୁଁ ଭୁଲିଗଲି।
ହଁ, ଦିଅ। ହୁଁ।
ଏଠି ପାପା ହେଇନା।
ଦେ।
ଉଠ ପାପା।
ମୋ ହାତରେ ଦେ। ହଁ।
କଣ ହେଲା? ଏଠି ଆସିବ କି? ଏଠିକି ଆସିବ।
ଆଗେ ମଙ୍ଗଳାଇ ଭିଡ଼ିଓଟା ବାହାରିବ, ତାପରେ ଯାହା ବାହାରିବ ଜାଣି ମଙ୍ଗଳାଇ। ହଁ, ଉଠାଇ ଯାଇବା। ଟାଇମ୍ ବର୍ତ୍ତମାନ 10 ବାଜିଛି। ଭାଇଙ୍କ ଘରୁ ଭୋଜି ଖାଇ ଚାଲି ଯାଇଛି। ମାମୁଁ ମୁଁ ସମସ୍ତେ କାନକୁ ଯାଇଥିଲେ ଖାଇବା ପାଇଁ, ଖାଇକି ପଳାଇଛି। ବର୍ତ୍ତମାନ ରେଷ୍ଟ କରିବା। ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.